ନିର୍ବାଚନ ଆସିଲେ ନେତା ଦେଖା ମିଳେ, ସେମାନେ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିବା ପରେ ନେତା ତାଙ୍କ ବାଟରେ, ପ୍ରତିଶ୍ରୁତି କଥା ତାଙ୍କର ମନେ ମଧ୍ୟ ପଡ଼େ ନାହିଁ। ଏପରି ବାରମ୍ବାର ପ୍ରତାରଣାର ଶିକାର ହେବା ପରେ କ୍ଷୁବ୍ଧ ଅଛନ୍ତି ତିର୍ତ୍ତୋଲ ବ୍ଲକର ଗୋପାଳପୁର, ବିରିତଳ, କଟରା ପଞ୍ଚାୟତର ଲୋକେ। କାରଣ ଅନେକ ଥର ଅଭିଯୋଗ, ହାରି ଗୁହାରି ପରେ ମଧ୍ୟ ସେମାନଙ୍କ ଅଞ୍ଚଳରେ ରାସ୍ତା ସମସ୍ୟା ଦୂର ହୋଇନାହିଁ। 30 ବର୍ଷ ହେଲାଣି ଗାଁକୁ ସଂଯୋଗ କରୁଥିବା ବନ୍ଧ ରାସ୍ତା ମରାମତି ହେଉନଥିବାରୁ ଏଥର ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ବନ୍ଧର ଅବସ୍ଥା ଏତେ ଖରାପ ଯେ ଖାଲି ପାଦରେ ବି ଯାଇ ହେଉନି। ତେଣୁ ଆମେ ବହୁତ ଗୋଟେ ରୋଗୀ ନେଇପାରୁନୁ ନା କିଛି ବି କରିପାରୁନୁ ନା କୁଆଡ଼ୁ ଗୋଟେ ବାହାରିକି ଯିବୁ ବୋଲି ଉପାୟ ନାହିଁ। କଲେକ୍ଟର ଆଉ ରଘୁନନ୍ଦନ ଦାସ ମନ୍ତ୍ରୀ ପ୍ଲସ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏ ସମସ୍ତଙ୍କୁ ଜଣେଇଛୁ। ତେଣୁ ଆମେ ଗୋଟେ ପ୍ରତିବାଦ ଜଣାଉଛୁ, ଭୋଟ ବର୍ଜନ କରିବୁ। କାହିଁକି ସରକାର ତ ଆମ କଥା ବୁଝୁନାହାନ୍ତି। ଆଉ ଏ ସ୍ତ୍ରୀ ଲୋକମାନେ 2 କିଲୋମିଟର କାଦୁଅରେ କେମିତି ଯିବେ ଭୋଟ ଦେବା ପାଇଁ?
ଦୀର୍ଘ 30 ବର୍ଷ ହେଲା ଆମେ ଏ ରାସ୍ତା ଉପରେ ସଂଗ୍ରାମ କରୁଛୁ। ଖାଲି ଏବେ ନୁହଁ, 30 ବର୍ଷ ହେଲା ଆମ ବାପାମାନେ କରୁଥିଲେ, ଆମେ ଏବେ ବି କରୁଛୁ। ଏବଂ ସେଥିପାଇଁ ଆମେ 3-4 ଥର କଲେକ୍ଟର ପାଖକୁ ଯାଇଛୁ, ରଘୁନନ୍ଦନ ଦାସ ପାଖକୁ ଗାଡ଼ି କରି ଭୁବନେଶ୍ୱର ଯାଇଛୁ। ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତା ଭିତରେ କୌଣସି ଆମକୁ ସୁଫଳ ମିଳିନାହିଁ। ଆମ୍ବୁଲାନ୍ସ ଆସିପାରୁନି, 2ଟା ସ୍କୁଲରେ ନାଳବନ୍ଧକୁ ସଂଯୋଗ କରୁଛି, ସ୍କୁଲ ଛୁଆ ବି ପିଲା ବି ଆସିପାରୁନାହାନ୍ତି। ତେଣୁ ଆମେ ପ୍ରତିଜ୍ଞା କରିଛୁ, ଯଦି ଏଥର ଆମ ଯେଉଁ କୌଣସି ନିଷ୍ପତ୍ତି ଆମ ନ ଦିଅନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।